ଖୁସି ହେଇଯା, ତୋ ସ୍ତ୍ରୀ ମିଠାରେ ମୁଁ ବିଷ ମିଶାଇଥିଲି। ଡାକେ ପୁଲିସକୁ, ଡାକେ, ମତେ ଜେଲ ନେଇକିରି ଯାଉ।
ବୋଉ, ଆପଣ ରାଗନ୍ତୁନି, ଶାନ୍ତ ହେଇଯାଆନ୍ତୁ।
ଏଇ, ମୋ ସାଙ୍ଗରେ ତୁ ଜମା କଥା ହବୁନୁ। ଏସବୁ ଯାହା ହେଇଛି ତୋରି ପାଇଁ ହେଇଛି।
ବୋଉ, ତୁ ଅଯଥାରେ ଅର୍ଚ୍ଚନାଙ୍କ ଉପରେ ଦୋଷ କ'ଣ ପାଇଁ ଦଉଛୁ? କ'ଣ ପାଇଁ ରାଗୁଛୁ ତାଙ୍କ ଉପରେ? ସେଠି ମିଠା ତ ତୁ ଖୋଉଥିଲୁ ଆଉ ଫୋପାଡ଼ିଲୁ ବି ତୁ, ତାହେଲେ ଅର୍ଚ୍ଚନାଙ୍କ ଉପରେ ଦୋଷ କ'ଣ ପାଇଁ ଦଉଛୁ?
କ୍ଷମା କରିବେ ଭାଇ, ସେଠି ମିଠା ବୋଉ ଫୋପାଡ଼ିଲେ ଏ କଥା ସତ, କିନ୍ତୁ ତାଙ୍କୁ ସେଠି ମିଠା ଯାହା ପାଇଁ ଫୋପାଡ଼ିବାକୁ ପଡ଼ିଲା ସେ ହେଉଛନ୍ତି ଭାଉଜ।
ଆରେ ମତେ ଟିକେ କିଏ ଦୟାକରି ବୁଝେଇଦବ କି ଏଠି କ'ଣ ସବୁ ଚାଲିଛି? ମତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଯୋଉ ଘରେ ମୋ ଝିଅର ବାହାଘର ହେବାକୁ ଯାଉଛି ସେ ଘରର ଲୋକମାନେ ପରସ୍ପର ଝଗଡ଼ା କରୁଛନ୍ତି ଆଉ ପରସ୍ପର ପରସ୍ପର ଉପରକୁ କାଦୁଅ ଫୋପଡ଼ା ଫୋପଡ଼ି କରୁଛନ୍ତି, ଆଉ ସେଥିରେ ବି ମୋ ଝିଅ ସେମାନଙ୍କ ସାଙ୍ଗରେ ସାମିଲ ଅଛି।
ବାପା, ଏସବୁ ଭାଉଜଙ୍କ ପାଇଁ ହେଇଛି। ତମେ କ'ଣ ଦେଖିନ ବୋଉ କେମିତି ଖୁସି ଥିଲେ? କିନ୍ତୁ ଭାଇ ମିଛଟାରେ ଭାଉଜଙ୍କ ପାଇଁ ବୋଉଙ୍କୁ ସନ୍ଦେହ କଲେ।
ଶାଲିନୀ, ତମେ ଭୁଲ ବୁଝୁଛ ଆଉ ରାଉତ ସାର୍ଙ୍କୁ ବି ଭୁଲ ବୁଝଉଛ।
ବାସ୍ ଶାଲିନୀ, ତୁ ଭୁଲି ଯାଆନା ଯେ ଅର୍ଚ୍ଚନା ତୋ ବଡ଼ ଯା, ବଡ଼ ଭଉଣୀ ପରି। ମୁଁ ଭଲରେ ଜାଣିଛି ଅର୍ଚ୍ଚନା ଆଉ ଦେବ୍ ତାଙ୍କ ଘରର କେତେ ଯତ୍ନ ନିଅନ୍ତି ଆଉ କେତେ ଭଲ ପାଆନ୍ତି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଯାହା ହଉ, ଆପଣ ଦେବୁ ଆଉ ବଡ଼ ବୋଉକୁ ଭଲସେ ବୁଝିପାରିଛନ୍ତି।
ଆରେ ମୁଁ ସେମାନଙ୍କୁ ବୁଝିବିନି କେମିତି? ଆରେ ଦେବ୍ ପରା 12-14 ବର୍ଷରୁ ମୋ ଗ୍ୟାରେଜରେ କାମ କରି ଆସୁଛି। ତାର କଠିନ ପରିଶ୍ରମ ଦେଖି ମୋ ମନକୁ ସେ କିଣି ନେଇଛି। ଖାଲି ସେତିକି ନୁହେଁ, ତାର ପରିବାର ପ୍ରତି ସ୍ନେହ ଶ୍ରଦ୍ଧା ଦେଖି ମୁଁ ବହୁତ ଖୁସି। ତାପରେ ମୁଁ ଅର୍ଚ୍ଚନାକୁ ଦେଖିଲି, ସିଏ ଯେମିତି ଘର ଲୋକମାନଙ୍କର ଯତ୍ନ ନିଏ, ଅନ୍ୟ କୌଣସି ଝିଅ ତାର ଶାଶୁଘରର ଏତେ ଯତ୍ନ ନେଉନଥିବ। ମୋ ଶାଲିନୀର ବାହାଘର ଭିକି ସାଙ୍ଗରେ ମୁଁ ଏମିତି କରିନି। ଏମିତିଆ ଚାକିରିଆ ପିଲା ବହୁତ ମିଳିବେ। ପ୍ରକୃତରେ ଦେବ ଆଉ ଅର୍ଚ୍ଚନାକୁ ଦେଖି ମୁଁ ହିଁ ଏ ବାହାଘର ପ୍ରସ୍ତାବରେ ରାଜି ହୋଇଥିଲି। ଯଦି ବି ଭବିଷ୍ୟତରେ ମୋ ଝିଅର ବି କିଛି ହୁଏ, ତାକୁ ସମ୍ଭାଳିବା ପାଇଁ ଦେବ ଆଉ ଅର୍ଚ୍ଚନା ଅଛି।